Plus 2 board exam selection question ଆଜି ମୁଁ ଡିସ୍କସ୍ କରିବି, ଯାହାକି ଇକୋନୋମିକ୍ସ ସିଲେକ୍ସନ୍ କ୍ୱେଶ୍ଚନ୍। ଏଥିରେ ଆମେ ସର୍ଟ କ୍ୱେଶ୍ଚନ୍ ଏବଂ 2 ମାର୍କିଆ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କ ବୋର୍ଡ଼ ଏକ୍ଜାମ୍ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ଭିଡ଼ିଓ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। MCQ ତା ସହିତ 2 ମାର୍କିଆ କ୍ୱେଶ୍ଚନ୍, ଯାହାକି ଆପଣଙ୍କ ବୋର୍ଡ଼ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏ ବିଷୟଟି ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଉତ୍ପାଦ କ'ଣ? ଉତ୍ପାଦ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବୁ। ଉତ୍ପାଦ କ'ଣ? ଅପସନ୍ ଆଇରେ ଆସୁଛି ସୃଜନ, ବସ୍ତୁ ସୃଜନ ବା creation of matter. Second point ଆସୁଛି ଉପଯୋଗିତାର ବିନ୍ୟାସ, distribution of utility. Next question ଆସୁଛି ବିନିମୟ ମୂଲ୍ୟ ଥିବା ଉପଯୋଗିତା ସୃଜନ, creation of an utility having exchange value. Next point ଆସୁଛି ଉତ୍ପାଦନ ଗୁଡ଼ିକ କାର୍ଯ୍ୟଦକ୍ଷତା ବୃଦ୍ଧି, enhance the efficiency of factors. ଏସବୁ କ'ଣ ନା ଏସବୁ ତାର ଅପସନ୍। ସଠିକ୍ ଆନ୍ସର୍ କ'ଣ ହେବ ନା ଏ 3I ହେବ ରାଇଟ୍ ଆନ୍ସର୍। ଏର 3I right answer, ବିନିମୟ ମୂଲ୍ୟ ଥିବା ଉପଯୋଗିତା ସୃଜନ। ଏଟା ହେଉଛି କ'ଣ ନା ଉତ୍ପାଦନର ଅର୍ଥ। ପ୍ରଡକ୍ସନ୍ର ମିନ୍ସ କ'ଣ ନା creation of an utility having exchange value, ବିନିମୟ ମୂଲ୍ୟ ଥିବା ଉପଯୋଗିତାର ସୃଜନ। ଏଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଏଟା ହେଉଛି ପୁରା ବୋର୍ଡ଼ ଏକ୍ଜାମ୍ କ୍ୱେଶ୍ଚନ୍ ପ୍ୟାଟର୍ନ ସହ ସମାନ। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରୁଛେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, when marginal product become zero, total product? ଯେତେବେଳେ ପ୍ରାନ୍ତୀୟ ଉତ୍ପାଦ ଶୂନ୍ୟ ହୁଏ, ମୋଟ ଉତ୍ପାଦ କ'ଣ ହୁଏ? ପ୍ରଥମ ପଏଣ୍ଟ ଆସୁଛି ବା ଅପସନ୍ ଆସୁଛି ସର୍ବାଧିକ ହୁଏ, ବିକମ୍ ମ୍ୟାକ୍ସିମମ୍। ସର୍ବନିମ୍ନ ହୁଏ, ବିକମ୍ ମିନିମମ୍। 3I ବୃଦ୍ଧି ପାଏ, ଇନକ୍ରିଜ୍। IV decrease ବା ହ୍ରାସ ପାଏ। ସଠିକ୍ ଆନ୍ସର୍ I ସର୍ବାଧିକ ହୁଏ। କ'ଣ ହୁଏ? ବିକମ୍ ମ୍ୟାକ୍ସିମମ୍। ଯେତେବେଳେ ପ୍ରାନ୍ତୀୟ ଉତ୍ପାଦ ଶୂନ୍ୟ ହୁଏ, ମୋଟ ଉତ୍ପାଦ କ'ଣ ହୁଏ? ସର୍ବାଧିକ ହୁଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଠି ସମ୍ପଦ ନୁହେଁ? କେଉଁଠି ସମ୍ପଦ ନୁହେଁ? Which one of following is not wealth? Option I ଆସୁଛି ୱାଟର ସପ୍ଲାଇ ଇନ୍ ସିଟି, ସହରରେ ଜଳ ଯୋଗାଣ। ଦ୍ୱିତୀୟ ପଏଣ୍ଟ ଆସୁଛି ମୋଟର କାର୍। ତୃତୀୟରେ ଆସୁଛି ମନି ବା ମୁଦ୍ରା। ଚତୁର୍ଥ ପଏଣ୍ଟରେ ଆସୁଛି ହାତବନ୍ଧା ଘଡ଼ି, ରିଷ୍ଟ ୱାଚ୍। ସଠିକ୍ ଆନ୍ସର୍ କ'ଣ ହେବ? ମୁଦ୍ରା। ଏ ମୁଦ୍ରା ହେଉଛି କ'ଣ ନା ସମ୍ପଦ ନୁହେଁ। Next question D, which of the following is concerned with micro economics? ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ? ଅପସନ୍ ଆଇରେ ଆସୁଛି ଏକ ଅର୍ଥନୀତିର ସଞ୍ଚୟ, ସେଭିଂ ଅଫ୍ ଏନ୍ ଇକୋନୋମି। ଦ୍ୱିତୀୟ ପଏଣ୍ଟ ଆସୁଛି ଜାତୀୟ ଆୟର ହିସାବ, କାଲକୁଲେସନ୍ ଅଫ୍ ନ୍ୟାସନାଲ୍ ଇନକମ୍। ତୃତୀୟ ପଏଣ୍ଟ ଆସୁଛି ଅର୍ଥନୈତିକ ଅଭିବୃଦ୍ଧି ତତ୍ତ୍ୱ, ଥିଓରି ଅଫ୍ ଇକୋନୋମି ଡେଭଲପମେଣ୍ଟ। ଚତୁର୍ଥ ପଏଣ୍ଟ ଆସୁଛି ଉପଭୋକ୍ତାଙ୍କର ବ୍ୟୟ ବ୍ୟବହୃତ ତତ୍ତ୍ୱ, ଥିଓରି ଅଫ୍ କନଜ୍ୟୁମାର ବିହେଭିୟର। ସଠିକ୍ ଆନ୍ସର୍ କ'ଣ ହେବ ନା IV, ଉପଭୋକ୍ତା ବ୍ୟବହୃତ ତତ୍ତ୍ୱ। ଉପଭୋକ୍ତା ବ୍ୟବହାର ତତ୍ତ୍ୱ ଏଟା ହେଉଛି କ'ଣ ନା ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ। Next question, what is the gross national product of factor? Cost of gross national product at market price is 9,000 crore. Indirect tax is Rs 800 crore and subside is, subsidy କ'ଣ କେତେ ଅଛି? 2200 crore. ଯଦି ବଜାର ଦରରେ ମୋଟ ଜାତୀୟ ଉତ୍ପାଦ 9000 କୋଟି ଟଙ୍କା, ପରୋକ୍ଷ କର ହେଉଛି 800 କୋଟି ଟଙ୍କା ଏବଂ ସରକାରୀ ସହାୟତା ହେଉଛି 200 କୋଟି ଟଙ୍କା ହୁଏ, ଉତ୍ପାଦ ବ୍ୟୟର ମୋଟ ଜାତୀୟ ଉତ୍ପାଦ କେତେ? ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ପ୍ରଥମ ପଏଣ୍ଟ କ'ଣ ଦେଇଛି ନା 10,000 କୋଟି। ଦ୍ୱିତୀୟ ପଏଣ୍ଟ କ'ଣ ଦେଇଛି ନା 8400 କୋଟି। ୟା ଭିତରୁ ରାଇଟ୍ ଆନ୍ସର୍ ହେବ 2I, 8400 କୋଟି। ନେକ୍ସଟ କ୍ୱେଶ୍ଚନ୍, ପ୍ରଯୁଜ୍ୟ ବ୍ୟକ୍ତିଗତ ଆୟ ହେଲା? ପ୍ରଯୁଜ୍ୟ ବ୍ୟକ୍ତିଗତ ଆୟ, Disposable personal income is personal income minus indirect Tax ବା ବ୍ୟକ୍ତିଗତ ଆୟ ବିଯୁକ୍ତ ପରୋକ୍ଷ କର। ଦ୍ୱିତୀୟ କ'ଣ? Personal income minus consumption expenditure, ବ୍ୟକ୍ତିଗତ ଆୟ ବିଯୁକ୍ତ ଉପଭୋଗ ବ୍ୟୟ। ତୃତୀୟ ପଏଣ୍ଟ ଆସୁଛି ବ୍ୟକ୍ତିଗତ ଆୟ ବିଯୁକ୍ତ ପ୍ରତ୍ୟକ୍ଷ କର, personal income minus direct tax. Right answer 3 ଆଇଟା ହେବ। ପ୍ରଯୁଜ୍ୟ ବ୍ୟକ୍ତିଗତ ଆୟ କ'ଣ ନା ବ୍ୟକ୍ତିଗତ ଆୟ ବିଯୁକ୍ତ ପ୍ରତ୍ୟକ୍ଷ କର। କ'ଣ ହେବ ତାହେଲେ? ଏଟା ହେବ ପ୍ରଯୁଜ୍ୟ ବ୍ୟକ୍ତିଗତ ଆୟ। କ'ଣ ହେବ ନା ବ୍ୟକ୍ତିଗତ ଆୟ ବିଯୁକ୍ତ ପ୍ରତ୍ୟକ୍ଷ କର। ବିଯୁକ୍ତ ମାନେ କ'ଣ ନା ମାଇନସ୍। ନେକ୍ସଟ କ୍ୱେଶ୍ଚେନ୍, ଏସବୁ selection question. Next question, which of one the following is not function of the commercial bank? ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଣିଜ୍ୟିକ ବ୍ୟାଙ୍କ କାର୍ଯ୍ୟ ନୁହେଁ? ଅପସନ୍ I credit control, ଋଣ ନିୟନ୍ତ୍ରଣ। 2 I acceptance of deposition, ଜମା ଗ୍ରହଣ। 3 I ଋଣ ପ୍ରଦାନ, ଆଡ଼ଭାନ୍ସିଂ ଲୋନ୍ସ। ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଆଇ, ଋଣ ନିୟନ୍ତ୍ରଣ। ବାଣିଜ୍ୟ ବ୍ୟାଙ୍କର କାର୍ଯ୍ୟ କେଉଁଟା ନୁହେଁ ନା ଋଣ ନିୟନ୍ତ୍ରଣ କରିବାଟା ବାଣିଜ୍ୟ ବ୍ୟାଙ୍କର କାର୍ଯ୍ୟ ନୁହେଁ। ଋଣ ନିୟନ୍ତ୍ରଣଟା ହେଉଛି କାର୍ଯ୍ୟ ନୁହେଁ। ରାଇଟ୍ ଆନ୍ସର୍ କ'ଣ ହେବ ନା ଋଣ ନିୟନ୍ତ୍ରଣ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନଲିଖିତ ମଧ୍ୟରୁ ବଜେଟ୍ ଗୁଡ଼ିକ କେଉଁଟି ସ୍ଫୀତି ସୂତ୍ର କରିଥାଏ? ନିମ୍ନଲିଖିତ ବଜେଟ୍ ଗୁଡ଼ିକ ମଧ୍ୟରୁ କେଉଁଟି ସ୍ଫୀତି ସୂତ୍ର କରିଥାଏ? Which of the following budget create influence? କେଉଁଟା ଇନଫ୍ଲୁଏନ୍ସ କରିଥାଏ? ଅପସନ୍ I balance budget, ସମତୁଲ budget. 2 I deficient budget ବା ନିଅଣ୍ଟିଆ budget. Right answer 2 I, ନିଅଣ୍ଟିଆ budget. ଏ ନିଅଣ୍ଟିଆ ବଜେଟ୍ ହେଉଛି କ'ଣ ନା ସ୍ଫୀତି ସୂତ୍ରପାତ କରିଥାଏ। Next question, who among the following gave the wealth definition of economics? ନିମ୍ନଲିଖିତ ମଧ୍ୟରୁ କିଏ ଅର୍ଥନୀତିର ସମ୍ପଦ ସଂଜ୍ଞା ପ୍ରଦାନ କରିଥିଲେ? କିଏ? ସଠିକ୍ answer I, Adam Smith. Right answer, Adam Smith right answer. ସମ୍ପଦ ସଂଜ୍ଞା ପ୍ରଦାନ କରିଥିଲେ। Next question, which of the following is characteristics of human wants? କ'ଣ ନା following is characteristics of human wants. ନିମ୍ନଲିଖିତ ମଧ୍ୟରୁ କେଉଁଠି ମାନବୀୟ ଅଭାବର ବୈଶିଷ୍ଟ୍ୟ? ସଠିକ୍ ଆନ୍ସର୍ କ'ଣ ହେଇପାରିବ? ସଠିକ୍ ଆନ୍ସର୍ ହେବ ଅଭାବ ଗୁଡ଼ିକ ପୁନଃ ପୁନିକ, ଅଭାବ ଗୁଡ଼ିକ ପୁନଃ ପୁନିକ। ସଠିକ୍ ଆନ୍ସର୍ କ'ଣ ନା ଏଟା ହେଉଛି ଅଭାବର ଅସୀମ, ଏଟା ନୁହଁ। ଅଭାବ ସମୂହ ପରିତୃପ୍ତି, ସମସ୍ତ ଅଭାବ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ। I ବି କ'ଣ ଅଛି ନା ଅଭାବ ଗୁଡ଼ିକ ପୁନଃ ପୁନିକ। ଅଭାବ ଗୁଡ଼ିକ କ'ଣ ପୁନଃ ପୁନିକ ମାନେ କ'ଣ ନା ଗୋଟିଏ ଅଭାବ ଫୁଲଫିଲ୍ ହେଲା ପରେ ସେ ପୁଣି ଆଉ ଥରେ ଆଉ ଗୋଟିଏ ଅନ୍ୟ ଅଭାବ ଦେଖାଯାଏ। ଅଭାବ ଗୁଡ଼ିକ କ'ଣ ହେଲା ନା ପୁନଃ ପୁନିକ। ଅଭାବ ଗୋଟିଏ ପୂରଣ ହେଇସାରିଲା ପରେ ସେ ପୁଣି ଆଉ ଗୋଟିଏ ମୁଣ୍ଡ ଟେକେ ଅଭାବ। ଏଟା ହେଉଛି ଅଭାବ ଗୁଡ଼ିକ ପୁନଃ ପୁନିକ। ମାନବୀୟ ଅଭାବର ବୈଶିଷ୍ଟ୍ୟ କ'ଣ? ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ I ବି, ଅଭାବ ଗୁଡ଼ିକର ପୁନଃ ପୁନିକ। ନେକ୍ସଟ କ୍ୱେଶ୍ଚନ୍, ୟୁଟିଲିଟି ମିନ୍ସ, ଉପଯୋଗିତାର ଅର୍ଥ କ'ଣ? ପ୍ରଥମ ପଏଣ୍ଟ ଆସୁଛି ପ୍ଲେଜର ଡେରାଇଭ୍ ଫ୍ରମ୍ କମୋଡିଟି, ଦ୍ରବ୍ୟରୁ ମିଳୁଥିବା ଆନନ୍ଦ, ଦ୍ରବ୍ୟର ଉପକାରିତା and usefulness of a commodity. ତୃତୀୟ ପଏଣ୍ଟ କ'ଣ ଆସୁଛି ନା want satisfy power of commodity, ଦ୍ରବ୍ୟର ଅଭାବ ପୂରଣ କରିବାର କ୍ଷମତା। ଏଇଟା ହେଉଛି କ'ଣ ନା ଉପଯୋଗିତାର ଅର୍ଥ। ରାଇଟ୍ ଆନ୍ସର୍ 3 I. ଉପଯୋଗିତାର ଅର୍ଥ କ'ଣ ନା ଦ୍ରବ୍ୟର ଅଭାବ ପୂରଣ କରିବାର କ୍ଷମତା, want satisfying power of a commodity, ଦ୍ରବ୍ୟର ଅଭାବ ପୂରଣ କରିବାର କ୍ଷମତା ହେଉଛି ଉପଯୋଗିତା। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଧାରଣ ଦ୍ରବ୍ୟ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଧାରଣ ଦ୍ରବ୍ୟ ନୁହେଁ? ଏଟା ହେଉଛି MCQ। ଦେନ୍ ମୁଁ ଏଇ ଭିଡ଼ିଓରେ 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଡିସ୍କସ୍ କରିବି, ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ସର୍ବସାଧାରଣ ଦ୍ରବ୍ୟ ନୁହେଁ? ଅପସନ୍ I ଆସୁଛି ଜାତୀୟ ରାଜପଥ, ନ୍ୟାସନାଲ୍ ହାଇୱେ। ଦ୍ୱିତୀୟ ପଏଣ୍ଟ ଆସୁଛି ରାସ୍ତା ଆଲୋକ। ତୃତୀୟ ପଏଣ୍ଟ ଆସୁଛି କ'ଣ ନା ପ୍ରତ୍ୟକ୍ଷ ସେବା, ଡିଫେନ୍ସ ସର୍ଭିସ୍। ଚତୁର୍ଥ ପଏଣ୍ଟ କ'ଣ ଆସୁଛି ନା ମୋଟର କାର୍ ବା ମୋଟର ସାଇକେଲ। ମୋଟର ସାଇକେଲ। କ୍ୱେଶ୍ଚନ୍ କ'ଣ ଅଛି ନା ସାଧାରଣ ଦ୍ରବ୍ୟ କେଉଁଟା ନୁହେଁ? ସଠିକ୍ ଆନ୍ସର୍ କ'ଣ ହେବ ନା I V, motor ସାଇକେଲଟା ହେଉଛି ସାଧାରଣ ଦ୍ରବ୍ୟ ନୁହେଁ, ସର୍ବସାଧାରଣ ଦ୍ରବ୍ୟ ନୁହେଁ। ମାନେ ଲୋକଙ୍କର ପିପୁଲ୍ ବା ଲୋକ ସର୍ବସାଧାରଣଙ୍କର ଦ୍ରବ୍ୟ ନୁହଁ। କେଉଁଟା ନା ମୋଟର ସାଇକେଲଟା। ବୁଝିହେଲା କ୍ୱେଶ୍ଚନଟା ଯେ ସର୍ବସାଧାରଣ ଦ୍ରବ୍ୟ କେଉଁଟା ନୁହେଁ? ସଠିକ୍ answer motor cycle, personal. Next question, price means, ଦରର ଅର୍ଥ। ପ୍ରାଇସ୍ ମିନ୍ସ, ଅପସନ୍ I ଦେଇଛି exchange value of good in terms of money, ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ। ରାଇଟ୍ ଆନ୍ସର୍, ଏଟା ହେଉଛି ରାଇଟ୍ ଆନ୍ସର୍। ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ ହେଉଛି କ'ଣ ନା ଦର। Next question, what does a shift of the demand curve of the right imply? ଚାହିଦା ରେଖାର ଡାହାଣକୁ ସ୍ଥାନଚ୍ୟୁତ କ'ଣ ସଂକେତ କରେ? କ'ଣ ସଂକେତ କରେ ନା ପ୍ରଥମ ଅପସନ୍ ଆସୁଛି ଚାହିଦାର ପ୍ରସାରଣ, ଏକ୍ସପେନ୍ସନ୍ ଅଫ୍ ଡିମାଣ୍ଡ। ଦ୍ୱିତୀୟ ପଏଣ୍ଟ ଆସୁଛି କଣ୍ଟ୍ରାକ୍ସନ୍ ଅଫ୍ ଡିମାଣ୍ଡ ବା ଚାହିଦାର ସଂକେତ। ତୃତୀୟ ପଏଣ୍ଟ ଆସୁଛି ଇନକ୍ରିଜ୍ ଇନ୍ ଡିମାଣ୍ଡ, ଚାହିଦାର ବୃଦ୍ଧି। ରାଇଟ୍ ଆନ୍ସର୍ ଚାହିଦାର ବୃଦ୍ଧି ହେଉଛି କ'ଣ ନା ଚାହିଦା ରେଖା ଡାହାଣକୁ ସ୍ଥାନଚ୍ୟୁତ କଲେ ଚାହିଦାର ବୃଦ୍ଧି, increase in demand. Right answer 3 I. Next question, next question, ଗୋଟିଏ ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ଯଦି ଜଣେ ଖାଉଟିଙ୍କର ଦ୍ରବ୍ୟ ପାଇଁ ମୋଟ ବ୍ୟୟ ଅପରିବର୍ତ୍ତିତ ରୁହେ, ତେବେ ଦର ସ୍ଥିତିସ୍ଥାପକତାର ସାଙ୍କେତିକ ମୂଲ୍ୟ, ଏହା ସାଙ୍କେତିକ ମୂଲ୍ୟ କ'ଣ ହେବ? ସଠିକ୍ କ'ଣ ହେବ ୟାର କ୍ୱେଶ୍ଚନ୍ ଆମେ ବୁଝିବା ଆଉ ଥରେ ପୁଣି। ଗୋଟିଏ ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ଯଦି ଖାଉଟିଙ୍କ ଦ୍ରବ୍ୟ ମୋଟ ବ୍ୟୟ ଅପରିବର୍ତ୍ତିତ ରୁହେ, ତେବେ ଦର ସ୍ଥିତିସ୍ଥାପକତା ସାଙ୍କେତିକ ମୂଲ୍ୟ କେତେ ହେବ? କ'ଣ ହେବ ଆନ୍ସର୍? ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ 1 ହେବ। କ'ଣ ହେବ ନା 1 ହେବ। ଦର କ'ଣ ହେବ ନା ମୋଟ ବ୍ୟୟ ଅପରିବର୍ତ୍ତିତ ରୁହେ, ତେଣୁ ଦର ସ୍ଥିତିସ୍ଥାପକ ସାଙ୍କେତିକ ମୂଲ୍ୟ କେତେ ହେବ ନା 1 ହିଁ ହେବ। ରାଇଟ୍ ଆନ୍ସର୍ 1। ନେକ୍ସଟ କ୍ୱେଶ୍ଚନ୍, ବର୍ତ୍ତମାନ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା। କେତେ ମାର୍କିଆ? 2 ମାର୍କିଆ most important selection question. Video ଯଦି ସ୍କିପ୍ କରନ୍ତୁ ନାହିଁ। ମୁଁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କଲି ଏବଂ ଏବେ ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରୁଛି। ତେଣୁ ପ୍ରଥମ ଯଦି ଭିଡ଼ିଓକୁ ଆସୁଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ସେଥିପାଇଁ ଚ୍ୟାନେଲ୍ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। 2 ମାର୍କିଆ କ୍ୱେଶ୍ଚନ୍ର ପ୍ରଥମ କ୍ୱେଶ୍ଚନ୍ ଆସୁଛି, ସମଷ୍ଟି ଅର୍ଥନୀତି କ'ଣ? ମାକ୍ରୋ ଇକୋନୋମିକ୍ସ କ'ଣ? ଯେଉଁ ଅର୍ଥନୀତି ଅର୍ଥ ବ୍ୟବସ୍ଥାର ବିଭିନ୍ନ ଚଳରାଶି ଗୁଡ଼ିକୁ ସମଷ୍ଟିଗତ ଦୃଷ୍ଟିକୋଣରୁ ଅଧ୍ୟୟନ କରିଥାଏ। କେଉଁ ଦୃଷ୍ଟିକୋଣ ନା ସମଷ୍ଟିଗତ, ସବୁ ଗୁଡ଼ାକ ସମଷ୍ଟିଗତ ଦୃଷ୍ଟିକୋଣରୁ ଅଧ୍ୟୟନ କରିଥାଏ, ତାକୁ ସମଷ୍ଟି ଅର୍ଥନୀତି କୁହାଯାଏ। ଚାହିଦା, ସାମୂହିକ ଚାହିଦା, ସାମୂହିକ ଯୋଗାଣ ସୂତ୍ରର ନିୟୋଜନ, ସାମୂହିକ ମୁଦ୍ରା ଚାହିଦାର ସମଷ୍ଟି ଅର୍ଥନୀତିର ଉଦାହରଣ। ବୁଝିହେଲା? ସିମ୍ପଲ୍ ଭାଷାରେ ଲେଖା ହେଇଛି। ନେକ୍ସଟ କ୍ୱେଶ୍ଚେନ୍, ମିଶ୍ରିତ ଅର୍ଥନୀତି, ମିକ୍ସଡ ଇକୋନୋମି କ'ଣ? ଆତ୍ମନିଯୁକ୍ତି ବ୍ୟକ୍ତି ସେମାନଙ୍କ ନିଜସ୍ୱ ସାଧନ ବ୍ୟବହାର କରି ଯେଉଁ ଆୟ ଅର୍ଜନ କରିଥାନ୍ତି, ତାହାକୁ ମିଶ୍ରିତ ଆୟ କୁହାଯାଏ। ଆତ୍ମନିଯୁକ୍ତି ମାନେ କ'ଣ ନା ନିଜେ ନିଜେ ନିଜର ଇନକମ୍ ନିଜେ କରିବ ଏବଂ ନିଜର ଅଭାବକୁ ନିଜେ ପୂରଣ କରିବ। ନିଜ ଗୋଡ଼ରେ ନିଜେ ଠିଆ ହେଇକି ଇନକମ୍ କରୁଛୁ ଏବଂ ନିଜେ ଖର୍ଚ୍ଚ କରୁଛୁ, ଏଟାକୁ ଆମେ କ'ଣ କହିବା ନା ଆତ୍ମନିଯୁକ୍ତି ବ୍ୟକ୍ତି ସେମାନଙ୍କ ନିଜସ୍ୱ ସାଧନ, ସାଧନ ମାନେ କ'ଣ? ବ୍ୟବହାର କରି, ସାଧନ ମାନେ କ'ଣ ନା ତାଙ୍କର କ୍ଷମତା, ଦକ୍ଷତା, କୌଶଳକୁ ବ୍ୟବହାର କରି ଯେଉଁ ଆୟ ଅର୍ଜନ କରନ୍ତି, ତାକୁ ଆମେ କ'ଣ କହିବା ନା ମିଶ୍ରିତ ଆୟ। ସେ ନିଜେ ନିଜେ ନିଜ ଦକ୍ଷତା, ନିଜର କ୍ୱାଲିଫିକେସନକୁ ବ୍ୟବହାର କରିକି ଆୟକୁ ଉପାର୍ଜନ କରନ୍ତି, ତାକୁ ଆମେ କ'ଣ କହିବା ନା ମିଶ୍ରିତ ଆୟ। ଅଧିଶେଷ, ମଜୁରୀ, ସୁଧ, ଲାଭ ଇତ୍ୟାଦିର ସମ୍ମିଶ୍ରଣ ଜାତୀୟ ଆୟ ଗଣନାରେ ମିଶ୍ରିତ ଆୟକୁ ଅନ୍ତର୍ଭୁକ୍ତ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଘରୋଇ ଆୟ, private income. What is private income କ'ଣ? ସମସ୍ତ ସୂତ୍ରରୁ ଘରୋଇ କ୍ଷେତ୍ରକୁ ମିଳୁଥିବା ଆୟର ସମଷ୍ଟିକୁ ଘରୋଇ ଆୟ କୁହାଯାଏ। ସମସ୍ତ ସୂତ୍ରରୁ ଘରୋଇ କ୍ଷେତ୍ରକୁ ମିଳୁଥିବା ଆୟ କ'ଣ କୁହାଯିବ? ଆୟର ସମଷ୍ଟିକୁ, କେବଳ ଆୟ ନୁହେଁ, ଆୟର ସମଷ୍ଟିକୁ ଘରୋଇ ଆୟ କୁହାଯାଏ। ଅର୍ଥାତ୍ ସମସ୍ତ ଉତ୍ସର ଘରୋଇ କ୍ଷେତ୍ରକୁ ପ୍ରାପ୍ତ ମୋଟ ଆୟ ତଥା ସରକାର ଓ ଅବଶିଷ୍ଟ ବିଶ୍ୱରୁ ପ୍ରାପ୍ତ ଚଳନ୍ତି ଅନ୍ତରଣ ଦେୟର ସମଷ୍ଟିକୁ ଘରୋଇ ଆୟ କୁହାଯାଏ। ଘରୋଇ କ୍ଷେତ୍ର ପ୍ରାପ୍ତ ସମସ୍ତ ଅର୍ଜିତ ତଥା ଅନଅର୍ଜିତ ଆୟର ସମଷ୍ଟି ଘରୋଇ ଆୟ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା ଅଧିକ ଉଠାଣ, ଓଭର ଡ୍ରାଫ୍ଟ। ଓଭରଡ୍ରାଫ୍ଟ କ'ଣ?
ଅଧିକ ଋଣ ଉଠାଣ ବ୍ୟବସ୍ଥା ଗୋଟିଏ ପ୍ରକାର ବିଶେଷ ଋଣ ସୁବିଧା, ଯାହାକି କେବଳ କେତେକ ବିଶ୍ୱସ୍ତ ଜମାକାରୀଙ୍କୁ ମିଳିଥାଏ। ଯେଉଁମାନେ ଅଧିକ ବିଶ୍ୱସ୍ତ, ଠିକ୍ ଟାଇମ୍ରେ ପଇସା ଲୋନ୍ କରନ୍ତି ଏବଂ ଠିକ୍ ଟାଇମ୍ରେ ପଇସା ପୁଣି ଫେରାଇ ଦିଅନ୍ତି, ସେମାନଙ୍କୁ କ'ଣ କହିବା ନା ବିଶ୍ୱସ୍ତ ଜମାକାରୀ। ସେମାନଙ୍କୁ କ'ଣ ମିଳିଥାଏ ନା ଅଧିକ ଋଣ ମିଳିଥାଏ। ଆଉ କ'ଣ? ଋଣ ବ୍ୟବସ୍ଥାରେ ବ୍ୟାଙ୍କ ଜମାକାରୀମାନଙ୍କୁ ନିଜ ଜମାଠାରୁ ଅଧିକ ପରିମାଣରେ ଋଣ ଉଠାଇବା ପାଇଁ ସୁବିଧା ଦେଇଥାଏ। ଜମାକାରୀଙ୍କୁ ଜମା ଟଙ୍କାଠାରୁ ଅଧିକ ଉଠାଣ ଟଙ୍କା ଉପରେ କେବଳ ସୁଧ ଦେବାକୁ ହୋଇଥାଏ। ଏଇଟା ହେଉଛି କ'ଣ ନା ଅଧିକ ଉଠାଣ, ଓଭର ଡ୍ରାଫ୍ଟ। ନେକ୍ସଟ କ୍ୱେଶ୍ଚନ୍, ବାଣିଜ୍ୟ ବ୍ୟାଙ୍କ, କମର୍ସିଆଲ ବ୍ୟାଙ୍କ କ'ଣ ନା ବାଣିଜ୍ୟ ବ୍ୟାଙ୍କ ଏକ ଲାଭ ପ୍ରଦାୟୀ ଆର୍ଥିକ ଅନୁଷ୍ଠାନ। ଏହି ଆର୍ଥିକ ଅନୁଷ୍ଠାନ ବ୍ୟବସାୟୀ ଓ ସାଧାରଣ ଲୋକମାନଙ୍କୁ ସ୍ୱଳ୍ପକାଳୀନ ଆର୍ଥିକ ସାହାଯ୍ୟ ପ୍ରଦାନ କରିଥାଏ। ଜମା ସଂଗ୍ରହ ଓ ଋଣ ପ୍ରଦାନ କରି ବ୍ୟାଙ୍କର ଦୁଇଟି ମୁଖ୍ୟ କାର୍ଯ୍ୟ। କ'ଣ ନା ଜମା ସଂଗ୍ରହ କରିବା ଓ ଋଣ ପ୍ରଦାନ କରିବା ବ୍ୟାଙ୍କର ଦୁଇଟି ମୁଖ୍ୟ କାର୍ଯ୍ୟ। କେଉଁ ବ୍ୟାଙ୍କ ନା ବାଣିଜ୍ୟ ବ୍ୟାଙ୍କର। ନେକ୍ସଟ କ୍ୱେଶ୍ଚନ୍, ବଜେଟ୍ କ'ଣ? ବଜେଟ୍ କ'ଣ? ବଜେଟ୍ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ ଦସ୍ତାବିଜ। ଆଗାମୀ ଆର୍ଥିକ ବର୍ଷ ପାଇଁ ଏକ ସରକାରଙ୍କର ଆୟ ବ୍ୟୟ ଅଟକଳକୁ ବଜେଟ୍ କୁହାଯାଏ। କ'ଣ ନା ଆଗାମୀ ଆର୍ଥିକ ବର୍ଷ ପାଇଁ ସରକାରଙ୍କର ଆୟ ବ୍ୟୟ ଅଟକଳକୁ କ'ଣ କୁହାଯାଏ ନା ବଜେଟ୍ କୁହାଯାଏ। ପରବର୍ତ୍ତୀ ଆର୍ଥିକ ବର୍ଷ ପାଇଁ ସରକାରଙ୍କର ଆଭିମୁଖ୍ୟ କ'ଣ, ଏଥିରୁ ସ୍ପଷ୍ଟ ଜଣାଯାଏ। ନେକ୍ସଟ କ୍ୱେଶ୍ଚନ୍, ପରମ୍ପରାଗତ ଅତ୍ୟାବଶ୍ୟକୀୟ କ'ଣ? ଏନଭାୟରମେଣ୍ଟାଲ ନେସେସରିଜ୍ କ'ଣ ନା ଯେଉଁ ଅର୍ଥନୈତିକ ଅଭାବ ପୂରଣ ସାମାଜିକ ପରମ୍ପରା ଓ ଅଭ୍ୟାସରୁ ଜାତ, ତାହାକୁ ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବ କୁହାଯାଏ। ବିଭିନ୍ନ ସାମାଜିକ ପରମ୍ପରା ଯଥା ବିବାହ, ଭୋଜି, ବ୍ରତ, ଶ୍ରାଦ୍ଧ, ବିଭିନ୍ନ ପର୍ବପର୍ବାଣୀର ପାଳନ ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବର ଉଦାହରଣ। ଏହି ଅଭାବ ପୂରଣ କରିବା ଜୀବନଧାରଣ କିମ୍ବା ଦକ୍ଷତା ବୃଦ୍ଧି କ୍ଷେତ୍ରରେ ସହାୟକ ହୋଇନଥାଏ। ଏଥିରେ କ'ଣ ନା ଅଭାବ ପୂରଣ କରିବା ଜୀବନଧାରଣ କିମ୍ବା ଦକ୍ଷତା ବୃଦ୍ଧିରେ କୌଣସି ସହାୟତା ହୋଇନଥାଏ। କ'ଣ ନା ପାରମ୍ପରିକ ଅତ୍ୟାବଶ୍ୟକ ଦ୍ରବ୍ୟଟା ଏ ଦକ୍ଷତା ବୃଦ୍ଧି ହୋଇନଥାଏ। ନେକ୍ସଟ କ୍ୱେଶ୍ଚନ୍, ମୂଲ୍ୟ କ'ଣ? What is value? Value କ'ଣ? ସାଧାରଣ ଅର୍ଥରେ ମୂଲ୍ୟ କହିଲେ ବ୍ୟବହାରିକ ମୂଲ୍ୟ ବା ଉପଯୋଗିତାକୁ ବୁଝାଏ। ଉପଯୋଗିତା ବା ବ୍ୟବହାରିକ ମୂଲ୍ୟକୁ ବୁଝାଏ। ଅର୍ଥଶାସ୍ତ୍ରର ମୂଲ୍ୟ କହିଲେ ବିନିମୟ ମୂଲ୍ୟକୁ ବୁଝାଏ। ଜଣେ ଦେବ ତା କିଛି ମୂଲ୍ୟ, ଆଉ ଜଣେ ରିସିଭ୍ କରିବ, ବିନିମୟ ମୂଲ୍ୟକୁ ବୁଝାଏ। ଆଉ କ'ଣ? ଅର୍ଥନୈତିକ ଦ୍ରବ୍ୟର ଉଭୟ ବିନିମୟ ମୂଲ୍ୟ ଓ ବ୍ୟବହାରିକ ମୂଲ୍ୟ ଥାଏ। ବିନିମୟ ମୂଲ୍ୟ କହିଲେ କୌଣସି ଦ୍ରବ୍ୟର କ୍ରୟ କ୍ଷମତାକୁ ବୁଝାଏ। ବିନିମୟ ମୂଲ୍ୟ କ'ଣ କହିଲେ କ'ଣ ବୁଝେଇବ ନା କୌଣସି ଦ୍ରବ୍ୟକୁ କିଣିବାର କ୍ଷମତାକୁ ବୁଝାଏ। ଭଲ ଭାବରେ ବୁଝନ୍ତୁ ଏବଂ ମନ ଦେଇକି ଶୁଣନ୍ତୁ। ଥରେ ବୁଝିଗଲା ପରେ ଏ କ୍ୱେଶ୍ଚନ୍ ଲେଖିବା ପାଇଁ ବହୁତ ସୁବିଧା ହେବ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଉପଭୋକ୍ତାଙ୍କ ସନ୍ତୁଳନ, କନଜ୍ୟୁମର ଇକ୍ୱିଲିବ୍ରିୟମ୍ କହିଲେ କ'ଣ ବୁଝ? ଉପଭୋକ୍ତାଙ୍କ ସନ୍ତୁଳନ। ସନ୍ତୁଳନ ସ୍ଥିରତା ଏକ ଅବସ୍ଥାକୁ ବୁଝାଏ। ସନ୍ତୁଳନ କ'ଣ ନା ଏକ ଅବସ୍ଥାକୁ ବୁଝାଏ। ଉପଭୋକ୍ତାଙ୍କର ସନ୍ତୁଳନ କହିଲେ ଏହି ଅବସ୍ଥାକୁ ବୁଝାଏ ଯେ ଯେଉଁ ଅବସ୍ଥାରେ ଉପଭୋକ୍ତା ଉଭୟ ଦ୍ରବ୍ୟ ସମପରିମାଣରେ କ୍ରୟ କରିଥାଏ। ଏହି ଅବସ୍ଥାରେ ଉପଭୋକ୍ତା ତା'ର ଉପଭୋଗ ପ୍ରକ୍ରିୟାକୁ ସ୍ଥଗିତ ରଖିଥାଏ। ଉପଭୋକ୍ତାଙ୍କର ସନ୍ତୁଳନ ଅବସ୍ଥାରେ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଦର ସହିତ ସମାନ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ବଜାର ଚାହିଦା, ମାର୍କେଟ ଡିମାଣ୍ଡ କ'ଣ? ବଜାରରେ ସାଧାରଣତଃ ଗୋଟିଏ ଦ୍ରବ୍ୟର ଅନେକ କ୍ରେତା ଥାଆନ୍ତି। ଅନେକ କ୍ରେତା ଥାଆନ୍ତି। ସମସ୍ତଙ୍କର ସାମୂହିକ ଚାହିଦାକୁ ବଜାର ଚାହିଦା କୁହାଯାଏ। ବଜାରରେ ସାଧାରଣତଃ ଗୋଟିଏ ଦ୍ରବ୍ୟ ଅନେକ କ୍ରେତା ଥାଆନ୍ତି ଓ ସେମାନଙ୍କ ସାମୂହିକ ଚାହିଦାକୁ ବଜାର କୁହାଯାଏ। ଅନ୍ୟ ଅର୍ଥରେ କ'ଣ ନା ବ୍ୟକ୍ତିଗତ ଚାହିଦାର ସମଷ୍ଟିକୁ ବଜାର ଚାହିଦା କୁହାଯାଏ। ବ୍ୟକ୍ତିଗତ ଚାହିଦାର ସମଷ୍ଟିକୁ ବଜାର ଚାହିଦା କୁହାଯାଏ। ଏହା ଦ୍ରବ୍ୟର ଦର ଓ ଚାହିଦା ପରିମାଣ ମଧ୍ୟରେ ପରୋକ୍ଷ ସମ୍ପର୍କ ଦର୍ଶାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ସ୍ଥିର ସାଧନ, ଫିକ୍ସ ଫ୍ୟାକ୍ଟର। ସ୍ଥିର ସାଧନ, ଉତ୍ପାଦନ ହ୍ରାସ ଓ ବୃଦ୍ଧି ସହିତ ଯେଉଁ ସାଧନ ପରିବର୍ତ୍ତନ ହୁଏ ନାହିଁ, ତାହାକୁ ସ୍ଥିର ସାଧନ କୁହାଯାଏ। ଉତ୍ପାଦନର ହ୍ରାସ ଓ ବୃଦ୍ଧି ସହିତ ଯେଉଁ ସାଧନ ପରିବର୍ତ୍ତନ ହୁଏ ନାହିଁ, ତାହାକୁ ସ୍ଥିର ସାଧନ କୁହାଯାଏ। ଭୂମି, ପୁଞ୍ଜି ଓ ସଂଗଠନ ଇତ୍ୟାଦି ସ୍ଥିର ସାଧନ ଉଦାହରଣ। ଏହା କେବଳ ସ୍ୱଳ୍ପ କାଳରେ ଦେଖା ଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍, ସ୍ୱଳ୍ପ କାଳରେ ମୋଟ ପରିବ୍ୟୟ, ସର୍ଟ ରନ୍ ଟୋଟାଲ କଷ୍ଟ କିପରି ହିସାବ କରାଯାଏ? ସ୍ୱଳ୍ପ କାଳରେ ମୋଟ ସ୍ଥିର ପରିବ୍ୟୟ ସହିତ ମୋଟ ପରବର୍ତ୍ତୀ ପରିବ୍ୟୟ ଯୋଗ କରି ମୋଟ ପରିବ୍ୟୟ ଗଣନା କରାଯାଏ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ଯାହାଫଳରେ ବୋର୍ଡ଼ ଏକ୍ଜାମରେ ଏସବୁ କ୍ୱେଶ୍ଚନ୍ ଆପଣଙ୍କୁ ବହୁତ ହେଲ୍ପ କରିବ।
ବଜାର କହିଲେ କ'ଣ ବୁଝ? What is market? ସାଧାରଣ ଅର୍ଥରେ ବଜାର କହିଲେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ବୁଝାଏ, ଯେଉଁଠାରେ ଅସଂଖ୍ୟ କ୍ରେତା ଓ ବିକ୍ରେତା ପରସ୍ପର ସହିତ ପ୍ରତିଯୋଗିତା କରି ଦର ନିର୍ଦ୍ଧାରଣ କରିଥାନ୍ତି। ଅର୍ଥଶାସ୍ତ୍ରରେ ବଜାର କହିଲେ ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର କ୍ରୟ ଓ ବିକ୍ରୟକୁ ବୁଝାଏ। ଚାଉଳ ବଜାର, ସୁନା ବଜାର, ଗହମ ବଜାର ଇତ୍ୟାଦି ବଜାରର ଉଦାହରଣ। ନେକ୍ସଟ କ୍ୱେଶ୍ଚନ୍, ଅଳ୍ପାଧିକାର କ'ଣ? ଅଲିଗର୍ଫି କ'ଣ? ଅଲିଗର୍ଫି କ'ଣ? ଅଳ୍ପାଧିକାର ଅସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଏକ ଉଦାହରଣ। ଅଳ୍ପାଧିକାର ବଜାରରେ ଅଳ୍ପ କେତେଜଣ ବୃହତ୍ ପ୍ରତିଷ୍ଠାନ ବା ବିକ୍ରେତା ପରସ୍ପର ସହିତ ପ୍ରତିଯୋଗିତା କରି ଏକ ଦ୍ରବ୍ୟ ଉତ୍ପାଦନ ଓ ବିକ୍ରୟ କରିଥାନ୍ତି। ଅସଂଖ୍ୟ ବିକ୍ରେତା, ଆନ୍ତଃନିର୍ଭରଶୀଳତା, ଗୋଷ୍ଠୀଗତ ଆଚରଣ, ଚାହିଦା ରେଖାର ଅନିଶ୍ଚିତତା ଇତ୍ୟାଦି ଏକ ବଜାରର କେତେକ ବୈଶିଷ୍ଟ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ'ଣ? ନେକ୍ସଟ ଆସୁଛି, ଏବେ ଆମେ ଟୋଟାଲ୍ 2 ମାର୍କିଆ କ୍ୱେଶ୍ଚନ୍ ମୁଁ ଡିସ୍କସ୍ କରିସାରିଛି। ଟୋଟାଲ୍ 2 ମାର୍କିଆ କ୍ୱେଶ୍ଚନ୍ ମୁଁ ଡିସ୍କସ୍ କରିସାରିଛି। ତେଣୁ ଏ ଥିଲା ଆପଣଙ୍କର MCQ ଏବଂ 2 ମାର୍କିଆ ସିଲେକ୍ସନ୍ କ୍ୱେଶ୍ଚନ୍, ଯାହା ମୁଁ ଡିସ୍କସ୍ କରିସାରିଛି। ତେଣୁ ଏପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।